ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଏକ ଘରୋଇ ହୋଟେଲ ଓ ଗୁମାଡେରାରେ ମିଶ୍ରଣ ପର୍ବ ଓ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ହୋଟେଲରେ ନୂତନ ଯୁବ ଭୋଟରଙ୍କୁ ବିଜେଡିରେ ସାମିଲ କରିଥିଲେ। ଏହି ମିଶ୍ରଣ ପର୍ବରେ 200ରୁ ଅଧିକ ଯୁବ ଭୋଟର ଯୋଗ ଦେଇଥିଲେ। ଏଠାରେ ଗୁମାଡେରାରେ ବିଜେଡି ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ଏ ଅବସରରେ ଶମ୍ଭୁ ମହାନ୍ତି, ଗୁଣପତି ଦେବୀ ମିଶ୍ର, ଶ୍ୟାମସୁନ୍ଦର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏଇଠାରେ ବିଜେଡି ବହୁ ମାତ୍ରାରେ ବିଜୟୀ ହେବ ବୋଲି ଅଳକା କହିଛନ୍ତି।
ଆମର ବେଲପାହାଡ଼ର ଗୁମାଡେରାଠାରେ ଗୋଟିଏ ନିର୍ବାଚନୀ ଅଫିସ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ଆଉ ବହୁତ କର୍ମୀ ଏଠି ବହୁତ ଉତ୍ସାହିତ ହେଇକି ଯୋଗଦାନ କରିଥିଲେ। ଆଉ ଏ ଅଫିସ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 20 ତାରିଖରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ କେମିତି ରଣନୀତି ଆମେ ପ୍ରସ୍ତୁତ କରିବୁ, କ'ଣ କ'ଣ ନେତାମାନ ଆମର କର୍ମୀମାନଙ୍କର ଅସୁବିଧା ହେବ, ସେଇଟା ଆସିକି ଏଠି କାହାକୁ ଜଣେଇବେ, ସେଇଟା ଏଠି ସବୁବେଳେ ପ୍ରେଜେଣ୍ଟ ଥିବେ ଆମର କର୍ମୀମାନେ, ଆମର ଅବଜର୍ଭର, ଆଉ ସେମାନେ ସେଇଟା ସେମାନଙ୍କୁ ବୁଝିବେ। ଆଉ କେମିତି ରଣନୀତି ପ୍ରସ୍ତୁତ କଲେ ଆମେ ଆଗକୁ ଭଲ କରିପାରିବୁ, ସେଇଟା ହେଉଛି ଆମର ଅଫିସ ଖୋଲିବାର ଆଜି ମୂଳ ଉଦ୍ଦେଶ୍ୟ। ଆଉ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ଆଜି ଅଫିସ ଖୋଲିଲା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଏକ ଘରୋଇ ହୋଟେଲ ଓ ଗୁମାଡେରାରେ ମିଶ୍ରଣ ପର୍ବ ଓ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ହୋଟେଲରେ ନୂତନ ଯୁବ ଭୋଟରଙ୍କୁ ବିଜେଡିରେ ସାମିଲ କରିଥିଲେ। ଏହି ମିଶ୍ରଣ ପର୍ବରେ 200ରୁ ଅଧିକ ଯୁବ ଭୋଟର ଯୋଗ ଦେଇଥିଲେ। ଏଠାରେ ଗୁମାଡେରାରେ ବିଜେଡି ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ଏ ଅବସରରେ ଶମ୍ଭୁ ମହାନ୍ତି, ଗୁଣପତି ଦେବୀ ମିଶ୍ର, ଶ୍ୟାମସୁନ୍ଦର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏଇଠାରେ ବିଜେଡି ବହୁ ମାତ୍ରାରେ ବିଜୟୀ ହେବ ବୋଲି ଅଳକା କହିଛନ୍ତି।
ଆମର ବେଲପାହାଡ଼ର ଗୁମାଡେରାଠାରେ ଗୋଟିଏ ନିର୍ବାଚନୀ ଅଫିସ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ଆଉ ବହୁତ କର୍ମୀ ଏଠି ବହୁତ ଉତ୍ସାହିତ ହେଇକି ଯୋଗଦାନ କରିଥିଲେ। ଆଉ ଏ ଅଫିସ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 20 ତାରିଖରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ କେମିତି ରଣନୀତି ଆମେ ପ୍ରସ୍ତୁତ କରିବୁ, କ'ଣ କ'ଣ ନେତାମାନ ଆମର କର୍ମୀମାନଙ୍କର ଅସୁବିଧା ହେବ, ସେଇଟା ଆସିକି ଏଠି କାହାକୁ ଜଣେଇବେ, ସେଇଟା ଏଠି ସବୁବେଳେ ପ୍ରେଜେଣ୍ଟ ଥିବେ ଆମର କର୍ମୀମାନେ, ଆମର ଅବଜର୍ଭର, ଆଉ ସେମାନେ ସେଇଟା ସେମାନଙ୍କୁ ବୁଝିବେ। ଆଉ କେମିତି ରଣନୀତି ପ୍ରସ୍ତୁତ କଲେ ଆମେ ଆଗକୁ ଭଲ କରିପାରିବୁ, ସେଇଟା ହେଉଛି ଆମର ଅଫିସ ଖୋଲିବାର ଆଜି ମୂଳ ଉଦ୍ଦେଶ୍ୟ। ଆଉ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ଆଜି ଅଫିସ ଖୋଲିଲା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।